ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ବଜରଙ୍ଗବଲି। ଚାଲ, ସକାଳୁ ସକାଳୁ ଆଜି ସମସ୍ତଙ୍କୁ ମୋର ମର୍ଣ୍ଣିଂ ଆଉ ସମସ୍ତଙ୍କର ଦିନଟି ପୁରା ଶୁଭରେ ଶୁଭରେ ଯାଉ। ସେପଟେ ଆମର ଲାଗିଛି ଟିଭି, କାହିଁକିନା ବହୁତ ପୁରୁଣା ପିକ୍ଚର ଗୋଟେ ଦେଇଛି। ହଉ, ପକ୍କା କମ୍ବଳ ପୋତ ଛତା। ଚାଲ, ଫିଲ୍ମଟିର ନାଁଟି ତ କହିଲି। ସବୁ ଟିଭି ଆବାଜ ହେଉଛି। ଯିବା ଟିକେ ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦେବା, ଯାଇକିରି ପରେ କଥା ହେବା।
ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣାଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ସକାଳୁ ବହୁତ ସୁନ୍ଦରରେ ସାଜବାଜା ହେଇସାରିଛି। ବାବାଙ୍କର ଗୋଲାପ ଫୁଲ ବହୁତ ସୁନ୍ଦର ଲାଗିଛି। ଆଉ ଦେଖୁଥିବେ, ବାବାଙ୍କର ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଏଇଟା ଶିବଶଙ୍କର, ଭୋଳାଶଙ୍କର, ଉମାଶଙ୍କର ଏଇଟା ଅଛନ୍ତି। ଆଉ ଦେଖୁଥିବେ, ତାଙ୍କ ପାଖରେ ମଧ୍ୟ ବହୁତ ସୁନ୍ଦର ଆଲୋକର ଦୀପଟିଏ ଲାଗିଛି। ସେଠି ତ ଅଛନ୍ତି ଅଗ୍ରପୂଜ୍ୟ କଳସ ଗଜାନନ, ଗଜାନନ ଗଣନାୟକ ବିଘ୍ନ ବିନାୟକ। ଅଗ୍ରପୂଜ୍ୟ ଅଗ୍ରଦେବତାଙ୍କୁ ପ୍ରଥମେ ପୂଜା କରିବେ ଯାଇକିରି, ତାପରେ ଯାଇକିରି ଯେକୌଣସି ପୂଜା କଲେ ଆମର ସବୁରେ ହଁ, ପୂଜାର ଆମର ଫଳ ମିଳିବ। ଦେଖୁଥିବେ, ପ୍ରଥମେ କଳସ ବସେଇବେ, ତାପରେ ଆମ୍ବ ଡାଳ ନିହାତି ଭାବରେ ଗୋଟେ ଦେବେ, ତା ଉପରେ ଗୋଟେ ପଇଡ଼ ବସେଇବେ। ପଇଡ଼ ହଉ, କତା ଥିବା ନଡ଼ିଆ ହଉ, ତାପରେ ଗଜାନନ ଗଣେଶଙ୍କର ମୂର୍ତ୍ତି ହଉ, ଫଟୋ ହଉ, ଯାହା କିଛି ସେଇଠି ବସେଇବେ। ପ୍ରଥମେ ଏଇ ପୂଜା ଟିକେ କରିବେ, ତାପରେ ଯାଇକିରି ଆମର ଦେଖିବେ ବହୁତ ସୁନ୍ଦର ଫଳ ମିଳିବ, ଭଗବାନ ଫଳ ଦେବେ। ମା ପାର୍ବତୀଙ୍କର ଆଶୀର୍ବାଦ, ଶିବଙ୍କର ଆଶୀର୍ବାଦ ସଦାସର୍ବଦା ଘରେ ରହିବ ଆଉ ସମସ୍ତଙ୍କ ଫ୍ୟାମିଲିଙ୍କ ଉପରେ ବହୁତ ହସ ଖୁସିରେ ପୁରି ଉଠିବ। ଚାଲ, ସବୁଦିନ ପରି ତ ଆଜି ମୁଁ ବାବାଙ୍କୁ ଦର୍ଶନ କରେଇଲି, ବାବାଙ୍କ ବିଷୟରେ ସବୁ କିଛି କହିଲି, ଭୋଳାଶଙ୍କର ବିଷୟରେ କହିଲି, ଅଗ୍ରପୂଜ୍ୟ ଗଜାନନଙ୍କୁ କେମିତି ପୂଜା କଲେ କ'ଣ ଫଳ ପ୍ରାପ୍ତି ହେବ ସେ ବିଷୟରେ ମଧ୍ୟ କହିଲି। ଆଉ ପ୍ରଥମେ ଗଜାନନ ଗଣେଶଙ୍କୁ ଆମେ ପୂଜା ଅର୍ଚ୍ଚନା କଲେ କ'ଣ ଆମକୁ ପ୍ରଥମେ ଯାହା କିଛି ମାନେ କ'ଣ ହେବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ତ ଜଣେଇଛି ଆଗ ମାନେ ଆମର ନେକ୍ସଟ ଭିଡ଼ିଓରେ। ଏବେ ମଧ୍ୟ ମୁଁ କହିଦେଉଛି। ଆଉ ଏମିତି ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାରୁ ଜମାରୁ ଭୁଲନ୍ତୁନି। ଚାଲ ଯିବା ଏବେ, ବାବାଙ୍କୁ ଏତିକି ଦର୍ଶନ କରିଥାନ୍ତୁ, ପୁଣି ଦର୍ଶନ କରିବେ ପୁଣି ଆସନ୍ତାକାଲି। ଚାଲ
ଚାଲ, ଦେଖିଲେ ଏବେ ତ ମାନେ ମୋର ବ୍ରେକଫାଷ୍ଟ ମାନେ ସରିଲା। ଏବେ କ'ଣ କରିବା? ଆଜି ମାନେ ରାତିରେ ମୋ ପୁତୁରା କଲ୍ କରିଥିଲେ, ତାଙ୍କୁ ବହୁତ ବଢ଼ିଆ ଗୋଟେ କଥା ମୋତେ ମନେ ପକାଇଦେଲେ। କହିଲେ, "ଖୁଡ଼ି, ତୁମର ବାହାଘର ଆଲବମ୍ଟା ଭିଡ଼ିଓ ନେଇକିରି ଆସ ଭିଡ଼ିଓରେ।" ମୁଁ କହିଲି, ଠିକ୍ ଅଛି, ମୋର ବାହାଘର ଆଲବମ୍ଟା ମୁଁ ଭିଡ଼ିଓରେ ନେଇକିରି ଆସିବି। ତାପରେ ଦେଖିବେ, ମାନେ ସେତେବେଳେ ତ ମୁଁ ପୁରା ଏକଦମ ଏତେ ପତଲି ଥିଲି ଆଉ ପୁରା ପତଲା ପତଲା, ଏକଦମ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲି, ପୁରା ପତଲା ଥିଲି। ହଁ, ମୋ ଭିଡ଼ିଓ ଦେଖିଲେ ମଜାକ ଲାଗିବ ଆପଣମାନଙ୍କୁ। ଦେଖିବେ ଭିଡ଼ିଓଟି ଏକଦମ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ମୋର ମ୍ୟାରେଜ୍ ଆଲବମ୍ ଏଇଟା ହେଉଛି। ଏ ହେଉଛନ୍ତି ଗଣ ଗଣ ପତୟା ନମଃ, ଅଗ୍ରପୂଜ୍ୟ ଅଗ୍ରଦେବତାଙ୍କଠୁ ମୁଁ ଏବେ ଚାଲ ଷ୍ଟାର୍ଟ କରୁଛି। ଆଉ ଦେଖିବି, ମୁଁ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କାହିଁକି ନା ମୁଁ ଯଦି ଏମିତି ଦେଖେଇବି ଟୋଟାଲ୍ ଦେଖା ହିଁ ଯିବନି। ଦେଖୁଥିବେ, ଏଇଟା ପ୍ରଥମେ ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ମୁଁ ମାନେ ଏଇଟା ଉପବାସ କରୁଥିଲି, ମାନେ ଏଇଟା ମୋର ପ୍ରଥମ, ମାନେ ମୁଁ ଯେତେବେଳେ ବାହା ହେଲି ପ୍ରଥମ ବର୍ଷର ମୋର ଖୁଦୁରୁକୁଣୀ ଉପବାସ ଏଇଟା। ଆମେ ସେ ମାନେ ସେପଟ ସାଇଡ଼୍ ଆମର ଯେଉଁ ଷ୍ଟୋର୍ ରୁମ୍ ଅଛି, ସେପଟ ସାଇଡ଼୍ ଆମର କରୁଥିଲୁ। ଏଇଠି ଆମେ ତିନିଟା, ମାନେ ଗୋଟେ ଝିଆରୀ ହେବେ ଆଙ୍କେ, ଭାଣିଜୀ ହେବେ, ଆଉ ମୁଁ ମଝିରେ ବସିଛି। ଆଉ ଏଇଟା ଝିଆରୀ ହେବେ, ଆଉ ଏଇଟା ମୁଁ, ଆଉ ଏଇଟା ଆମର ଆମ ଫ୍ୟାମିଲି ସମସ୍ତେ। ଦେଖନ୍ତୁ, ଆମ ଫ୍ୟାମିଲିର ମୋ ବୋଉ, ଆମେ ଚାରି ଭଉଣୀ, ଯେହେତୁ ମୁଁ ସମସ୍ତଙ୍କଠୁ ସାନ। ଆଉ ସମସ୍ତେ ଅଛୁ ଏଇଠି, ମୋ ବୋଉ ବି ଅଛି, ଆଉ ଆମେ ଚାରି ଭଉଣୀ ବି ଅଛୁ। ଆଉ ଏଇଠି ଭାଇନାର ମୋର ଏଇଟା। ତାପରେ ଏଇଠି ଏପଟେ ଆଇଲା, ଏପଟେ ଅଛୁ ଭାଇନାର ମୋର। ଏଇଟା ମ୍ୟାରେଜ୍ ପୂର୍ବରୁ ମୁଁ ତାଙ୍କୁ ଗୋଟେ ଫଟୋ ଦେଇଥିଲି, ତାକୁ ଏଇଟା ଏଡ଼ିଟିଂ କରିକି କରିଦେଇଛନ୍ତି ମୋ ଫଟୋକୁ ଜଏଣ୍ଟ କରିକି। ସେଇଟା ଗୁଜୁରାଟରେ। ଏଇଟା ମୁଁ ବାବାଙ୍କ ପାଖରେ ଉଠେଇଥିଲି। ଏଇଟା ଭାଇନା ଗଣେଶ ଚତୁର୍ଥୀ ଦିନ ଉଠେଇଥିଲେ ଏଇଟା ଫଟୋଟା। ଏଇଟା ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନଙ୍କୁ ଭଲସେ ଦେଖାଯିବ।
ମୁଁ ଦେଖାଉଛି, ଏଇଟା ମୋର ବ୍ୟାକ୍ କ୍ୟାମେରା କରିକିରି ମୁଁ ଏଇଟା ଖୁଦୁରୁକୁଣୀ କରୁଥିଲି, ମାନେ ମୋର ବାହାଘର ପ୍ରଥମ ବର୍ଷ। ମୁଁ କେତେ ପତଲା ଥିଲି ସମସ୍ତେ ଦେଖୁଥିବେ। ଆଉ ଏଇଟା ହେଉଛି ଝିଆରୀ ହେବେ ଜଣେ ମୋର, ଆଉ ଏଇଟା ମୁଁ। ଆଉ ଏପଟେ ଦେଖୁଥିବେ, ଆମେ ତିନି ଜଣ କରିଥିଲୁ। ଆମର ସେପଟେ ଯେଉଁ ଷ୍ଟୋର୍ ରୁମ୍ ଅଛି, ଏ ମାନେ ଖୁଦୁରୁକୁଣୀ ମଙ୍ଗଳା ଉପବାସ। ମୁଁ ଯେଉଁ ବର୍ଷ ମ୍ୟାରେଜ୍ କରିଥିଲି, ଏଇଟା ସେଇ ବର୍ଷର ଫଟୋଟା। ଦେଖୁଥିବେ ମୋର କେମିତି ମେକଅପ୍। ଆଉ ଏଇଟା ହେଉଛି ମୋ ଝିଆରୀ ହେବେ, ଆଉ ଏଇଟା ଭାଣିଜୀ ହେବେ, ଆଉ ଏଇଟା ହେଉଛି ମୁଁ ମଝିର। ଏଇଠି ମା ଅଛନ୍ତି, ମଙ୍ଗଳା ମା। ଆଉ ଏପଟେ ଦେଖୁଥିବେ ଆମର ଫ୍ୟାମିଲିର ସମସ୍ତଙ୍କୁ ଦେଖନ୍ତୁ। ଏଇଟା ମୋ ବୋଉ, ଆଉ ଏଇଟା ହେଉଛି ମୁଁ, ଏଇଟା ହେଉଛି ମୋ ବଡ଼ ନାନୀ, ଏଇଟା ହେଉଛି ମୋ ମଝିଆ, ଏଇଟା ମାନେ ମୋ ବଡ଼ ମଝିଆ ନାନୀ, ଏଇଟା ମୋ ବଡ଼ ମଝିଆ ନାନୀ, ଏଇଟା ମାନେ ମୋ ସାନ ମଝିଆ, ମାନେ ମୋ ଉପରର ଭଉଣୀ। ଆମେ ହେଉଛୁ ଚାରି ଭଉଣୀ, ମୋ ବୋଉ, ଆମେ ଚାରିଜଣ ଫଟୋଟା ଉଠେଇଥିଲୁ। ଆଉ ତାପରେ ଏପଟେ ଦେଖୁଥିବେ, ମୋ ଭାଇନାଙ୍କୁ ମ୍ୟାରେଜ୍ ପୂର୍ବରୁ ଭାଇନାଙ୍କୁ ଗୋଟେ ଫଟୋ ଦିଆ ହେଇଥିଲା। ଏଇଟା ଫଟୋଟା ଖରାପ ହେଇଯାଇଛି ରହିକିରି। ଏଇଟା ଭାଇନା ମୋ ଫଟୋଟାକୁ ନେଇକି ଜଏଣ୍ଟ କରିଦେଇଥିଲେ। ମୁଁ କେତେ ପତଲି ଥିଲି। ଏଇଟା ମୁଁ ବାବାଙ୍କ ପାଖରେ ଉଠେଇଥିଲି। ଆଉ ଏଇଟା ହେଉଛନ୍ତି ଭାଇନା। ଭାଇନା ମଧ୍ୟ କେତେ ପତଳା ଥିଲେ। ପତଳା ତ ତାଙ୍କେ ଏବେ ବି ପତଳା, ଆଗରୁ ବି ପତଳା। ଏଇଟା ଭାଇନା ମାନେ ଗୁଜୁରାଟରେ ଗଣେଶ ପୂଜାକୁ ତାଙ୍କେ ଫଟୋଟେ ଉଠେଇ ଦେଖୁଥିବେ। ଆମର ଏଠି ହସ୍ତଗଣ୍ଠି ପଡ଼ିଛି ଭାଇନାର ମୋର। ଆଉ ଏଇଟା ମୋ ଶାଶୁ ଆଉ ମୁଁ। ଦେଖୁଥିବେ, ଏଇଟା ମୋ ଶାଶୁ, ମୁଁ ଦି ଲୋକ ଯାକ ଉଠେଇଥିଲୁ। ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ମୁଁ ଏଇଟା ବେଡ଼୍ ଉପରେ ବସିକିରି ଉଠେଇଥିଲି। ଏଇଟା ଦେଖୁଥିବେ କେତେ ସେତେବେଳେ ମାନେ ମୋତେ ଏବେ ଦେଖିବେ ଆଉ ଆଗର ଫଟୋ ଦେଖିଲେ ଆପଣମାନେ ମଜା କରିବେ। ଏଇଟା ହେଉଛି ମୋର, ମାନେ ମୁଁ କେତେ ପତଲି ଥିଲି। ଦେଖୁଥିବେ ମୋର ହାତ ଦେଖନ୍ତୁ, ମୁଁ କେତେ ପତଲା ଥିଲି ପୁରା। ଏଇଟା ଦେଖୁଥିବେ ମୋ ଦାଦାଙ୍କର ଝିଅ। ମାନେ ଆମେ ମିଶି ଏତେ ସାଙ୍ଗସାଥି ହେଇକିରି ଏତେ ମଜା କରୁଥିଲୁ। ଆଉ ବହୁତ ମୋତେ ମାନେ ସବୁ ମୁଁ ସବୁବେଳେ ମିସ୍ କରୁଛି ମୋ ଦାଦା ଝିଅମାନଙ୍କୁ। ଆଉ ଦେଖୁଥିବେ, ଏଇଟା ମୋ ଦାଦାଙ୍କର ଝିଅ, ସିଏ ବି ମ୍ୟାରେଜ୍ କରିଦେଲାଣି। ତାର ବି ଗୋଟେ ପୁଅ ଗୋଟେ ଝିଅ। ତା ପୁଅ ଗୋଟେ ଗୁଜୁରାଟ ପଳେଇଲାଣି, ଆଉ ଗୋଟେ ଝିଅ ତାର କଲେଜରେ ଏବେ ପଢ଼ୁଛି। ଆଉ ଏଇଟା ଦେଖୁଥିବେ ଆମର ମାନେ ମୋ ମଝିଆ ଦେଢ଼ ଶାଶୁ ଆଉ ମୁଁ କେମିତି ହେଇଥିଲି ଦେଖୁଥିବେ, କେତେ ପତଳା ଥିଲି ଆଉ କେତେ କମ୍ ଏଜ୍ରେ ମୁଁ ମ୍ୟାରେଜ୍ କରିଛି, ବହୁତ କମ୍ ଏଜ୍ରେ। ଆଉ ଏଇଟା ପୁଣି ଭାଇନାର ଗଣେଶ ପୂଜାର। ଆଉ ଦେଖୁଥିବେ, ଏଇଟା ଯେଉଁ ଆମର ବେଦୀ ବୁଲା ହେଉଛି, ଏଇଟା ମୋ ଯା, ଏଇଟା ମୋ ଯା ଦେଖ। ଆଉ ଏଇଠି ଅଛନ୍ତି, ମାନେ ଏଇଠି ବାହାଘର ଚାଲିଛି ଏଇଠି। ଏଇଟା ମୋ ଦେଢ଼ ଶାଶୁ, ଆଉ ଏଇଟା ଭାଇନାଙ୍କୁ ଯେଉଁ ବାହା ତାଙ୍କ ଦାଦା ହେବେ, ଆଉ ଏଇଟା ଭାଇନା। ଏପଟେ ମୁଁ ବସିଛି, ଦେଖାଯାଉନି ଭଲସେ। ଆଉ ଏଇଟା ଦେଖୁଥିବେ, ମୁଁ ମାନେ ବେଦୀରେ ଯେଉଁ ଫଟୋ ଉଠା ହେଉଛି, ମୁଁ କାନ୍ଦିକିରି, ମାନେ ମୁଁ ଯେତିକି କାନ୍ଦିଥିବି ଭାବୁଛି ଏମିତି କେଉଁ ଝିଅ ଏତେ କାନ୍ଦି ନଥିବ। ମୁଁ ପୁରା କାନ୍ଦି କାନ୍ଦି ମୋ ମୁହଁ ଏବେ ବି ଦେଖୁଥିବେ ମୁଁ କେମିତି ଏତେ ଜୋର କାନ୍ଦୁଥିଲି। ଆଉ ଏଇଟା ବି କାରଣ ଗଣ୍ଠିଆଳ, ଯେଉଁ ଗଣ୍ଠିଆଳ ପିଟା ହେଉଛି ଏଇଟା ନାଇଁ ସରି, କଉଡ଼ି ଖେଳ ଚାଲିଛି। ଏଇଟା ହେଉଛନ୍ତି ମୋ ଯାଆର ହାତ, ଏଇଟା ମୋ ହାତ, ଏଇଟା ମୋ ଦେଢ଼ ଶାଶୁ। ମାନେ ସମସ୍ତେ ମାନେ ଯେମିତି ମୋ ଯା ମୋ ସପୋର୍ଟରେ ଆଉ ମୋ ଦେଢ଼ ଶାଶୁ ଯେ ମାନେ ଭାଇନା ସପୋର୍ଟରେ, ଏମିତି ଚାଲିଛି ଏଇଟା କଉଡ଼ି ଖେଳ। ଆଉ ଏଇଟା ଦେଖୁଥିବେ, ଏଇଟା ମୋ ଦେଢ଼ଶୁର, ଆଉ ମୋ ଦେଢ଼ଶୁର ଆଉ ମୋ ପୁତୁରା, ମୋ ଯା, ଆଉ ଏଇଟା ମୋ ନଣଦେଇ, ଏଇଟା ଭାଇନା। ମାନେ ସେଇଟା ଯେଉଁ ଦାଣ୍ଡ ବୁଲନ୍ତି ସେଇଥିର ଫଟୋଟା ଏଇଟା ଦେଖୁଥିବେ। ଏଇଟା ମୋ ଦେଢ଼ଶୁର, ଆଉ ଏଇଟା ମୋ ପୁତୁରା, ମାନେ ମୋ ମଝିଆ ପୁତୁରା ସନ୍ତ, ଆଉ ମୋ ଯା, ଏଇଟା ଭାଇନା। ଆଉ ଏପଟେ କିଏ ଅଛି ମୁଁ ଜାଣିପାରିବିନି, କିନ୍ତୁ ମୋ ଯାଆକୁ। ଏଇଟା ମୋ ପୁତୁରା, ଏଇଟା ଦେଖୁଥିବେ ମୋ ପୁତୁରା। ଆଙ୍କର ବି ମ୍ୟାରେଜ୍ ହେଇଗଲାଣି ଏବେ ମୋ ପୁତୁରାର। ତାପରେ ଏଇଟା ବି ଦେଖୁଥିବେ, ଏଇଟା ବି ଦାଣ୍ଡ ବୁଲା ବୋଧେ। ଆଉ ଆଙ୍କୁ ଦେଖୁଥିବେ, ଆଙ୍କେ ହେଉଛନ୍ତି ମୋ ଦିଅର, ମାନେ ମୋ ମାଉସୀ ଶାଶୁର ପୁଅ, ମୋ ସାନ ମାଉସୀ ଶାଶୁର ବଡ଼ ପୁଅ ଏଇଟା ଆଙ୍କେ। ଆଉ ଏପଟେ ବି ଅଛନ୍ତି ମୋ ମଝିଆ ମାଉସୀ ଶାଶୁର ପୁଅ, ଆଉ ୟାଙ୍କେ ମୋ ପୁତୁରା, ମାନେ ଆଙ୍କେ ମୋ ବଡ଼ ଯାଆର ମଝିଆ ପୁଅ, ଆଉ ଆଙ୍କେ ଯେ ହେଉଛନ୍ତି ମୋ ଦିଅର, ମାନେ ମଝିଆ ମାଉସୀ ଶାଶୁର ପୁଅ, ଦିଅର ଆଉ ପୁତୁରା। ଏପଟେ ଡ୍ୟାନ୍ସ ଚାଲିଛି ମୋ ପୁତୁରାର। ଦାଦା ବାହା ହେଉଛନ୍ତି, ପୁତୁରା ଡ୍ୟାନ୍ସ କରୁଛନ୍ତି ଏପଟେ। ଏମିତି ଚାଲିଛି ଏପଟେ ଯେଉଁ ପ୍ରୋସେସନ୍ର ଡ୍ୟାନ୍ସ। ଆଉ ତାପରେ ଏପଟେ ଦେଖୁଥିବେ ମୋ ଭାଇ ଶଳା ବିଧା ବାଡ଼ଉଛନ୍ତି ଏଠି। ମୋ ବଡ଼ ଭାଇ ଶଳା ବିଧା ଏଠି ବାଡ଼ଉଛନ୍ତି। ଆଉ ଏଇଠି ତ ବାହାଘର ଚାଲିଛି।
ଆଉ ଏପଟେ ଭାଇନାଙ୍କୁ ହଳଦୀ ଲଗା ଚାଲିଛି। ଭାଇନାଙ୍କୁ କ'ଣ ଥଣ୍ଡା ଲାଗୁଛି ନା କ'ଣ, ମାନେ ମୁଣ୍ଡ ତଳକୁ ହଳଦୀ ଲଗେଇଲା ବେଳକୁ ତାଙ୍କେ ପୁରା ତଳକୁ ମୁଣ୍ଡ କରିଦେଇଛନ୍ତି। ତାଙ୍କୁ ତ ଶୀତ ବେଲେ ବହୁତ ଧରା। ଆମର ମ୍ୟାରେଜ୍ ହେଇଛି ଜାନୁଆରୀ 30ରେ, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି, ସେଥି ଯୋଗୁଁ ତାଙ୍କେ ସେମିତି ହେଉଛନ୍ତି। ଆଉ ଏପଟେ ବି ଦେଖୁଥିବେ, ଭାଇନାଙ୍କୁ ଆଚୁ ଲଗା ହେଉଛି ନା କ'ଣ, ଏଠି ବସିଛନ୍ତି। ଭାଇନା କେତେ ପତଳା, ସମସ୍ତେ ଦେଖ, ଏତେ ପତଳା, ବାପରେ। ଆଉ ଏଇଠି ବି ଅଛନ୍ତି ଭାଇନା। ଆଉ ଏଇଠି ବି ଆମର ହୋମ ଚାଲିଛି, ହୋମ ଚାଲିଛି ଏଇଠି। ଭାଇନା କେମିତି ଅନଉଛନ୍ତି, କେତେ ପତଳା ଅଛନ୍ତି। ଏଇଠି ହୋମ ଚାଲିଛି। ଆଉ ତାପରେ ଦେଖନ୍ତୁ, ଏଇଠି ମୋ କାନ୍ଦୁରି ଝିଅ, ମୋ ଝିଅ ଏତେ କାନ୍ଦୁରି। ଆଉ ସମସ୍ତେ ଦେଖ, ମୋ ଝିଅର ଏଇଟା ବର୍ଥଡ଼େ, ମାନେ ବର୍ଷ ପୁରାଣୀ ଦିନ ମୋ ଝିଅ ଏଇଟା ଉଠେଇଥିଲା। ମାନେ ସେ ଟୋଟାଲ କାନ୍ଦୁ ନଥିଲା। ମୋ ମାଇଁ ଶାଶୁ ଆସିଲେ, କହିଲେ ମାନେ କିଛି କାନ୍ଦୁନି। ପ୍ରଥମେ ଯେଉଁ ଦିଅନ୍ତି ସବୁ, ମାନେ ପେନ୍, ଖାତା, ସୁନା ଯାହା କିଛି ଦିଅନ୍ତି, ମୋ ଝିଅ ପ୍ରଥମେ ପେନ୍ ଖାତା ଉଠେଇଥିଲା। ଆଉ ସେ ପେନ୍ଟା କେତେ କାନ୍ଦୁଛି, ହେଲେ ବି ତା'ର ପେନ୍ଟା ଟୋଟାଲ ହାତରୁ ଯାଉନି। ଦେଖୁଥିବେ, ସିଏ ଯେମିତି ଏତେ କାନ୍ଦ, ମାନେ କାନ୍ଦୁଥିଲେ କାନ୍ଦୁଥିଲେ। ଏ ଡ୍ରେସ୍ଟା ମୋ ଦେଢ଼ଶୁର ଆଣିଥିଲେ, ବହୁତ ଭଲ ଲାଗୁଛି ମେରୁନ୍ କଲର୍ଟା। ଆଉ ଏଇଟା ହେଉଛି ମୋ ଝିଅ ଆକା। ମୋ ଝିଅ ପୁରା ଗେଟଅପ୍, ପୁଅଟେ ଗେଟଅପ୍। ମୋ ଝିଅ କେବେ ବି ମାନେ ଛୋଟବେଳେ ସିଏ ଖାଲି ପୁଅ ଗେଟଅପ୍ରେ ଆଗ ରହୁଥିଲା। ଟୋଟାଲ୍ ତାର ଚୁଟି ଫୁଟି ମଧ୍ୟ ପୁଅ ଭଳିଆ କଟା ହେଉଥିଲା। ଆଉ ସିଏ ଏକଦମ ପୁଅ ଗେଟଅପ୍ରେ ରହୁଥିଲା। ତାକୁ ଯେତେବେଳେ ଲିପଷ୍ଟିକ୍ ଲଗାଉଥିଲା, ସେ ଓଠ ପକେଇବନି, କହେ ନା ନା, ମୁଁ ଓଠ ପକେଇବିନି, ମୋ ଲିପଷ୍ଟିକ୍ ଲିଭିଯିବ। ଏମିତି ଚାଲିଥିଲା। ମୋ ପିଲାମାନଙ୍କର କଥା ତ ମୁଁ କହିଲି। ଏପଟେ ପୁଣି ଦେଖିବା, ଏପଟେ ଭାଇନା ବସିଛନ୍ତି। ଏପଟେ ମୁଁ ବାବାଙ୍କ ପାଖରେ ମାନେ ପ୍ରଣାମ କରୁଛି। ଆଉ ଏପଟେ କ'ଣ ବାଟ ବରଣ ଚାଲିଛି। ଏପଟେ ମୋ ଦେଢ଼ଶୁର, ମୋ ନଣଦେଇ ଆଉ ଭାଇନା, ଆଉ ଏଇଟା ଗୋଟେ ମୋ ମଝିଆ ନଣଦେଇ। ଏଇଟା ଗୋସେଇ ମହାପୁରୁ ଆମର ଅଛନ୍ତି। ସବୁ ଏମିତି ଚାଲିଛି। ଏପଟେ ଏଇଟା କ'ଣ ଗନ୍ଧସଣ ଏପଟ ସେପଟ ହେଇଯାଇଛି ଫଟୋ ଯାକ। ଆଉ ଏପଟେ ଦେଖୁଥିବେ, ମାନେ ମୋ ମାଉସୀ ଶାଶୁର ଝିଅ ନଣନ୍ଦ, ଇଏ ବି ଗୋଟେ ମାଉସୀ ଶାଶୁର ଝିଅ ନଣନ୍ଦ, ଆଙ୍କେ ହେବେ ଦେଢ଼ ଶାଶୁ। ଇଏ ମୋ ସାନ ଦେଢ଼ ଶାଶୁ, ଇଏ ମୋ ମଝିଆ ଦେଢ଼ ଶାଶୁ, ଇଏ ମୋ ବଡ଼ ଦେଢ଼ ଶାଶୁ, ଇଏ ବି ମାମୁଁ ଶ୍ୱଶୁରର ଝିଅ ନଣନ୍ଦ। ଏମିତି। ତାପରେ ଯିବା, କ'ଣ ଏପଟେ ହେଉଛି ନା ଏପଟଟା ଦେଖିଛନ୍ତି। ଏଇଟା ବି ଅଛି, ମୁହଁ ଗୋଟେ ବାହାର କରିଛନ୍ତି। ଏଇଠି ଭାଇନାଙ୍କୁ ନିଦ ପଳେଇ ଆସିଲାଣି, ସମସ୍ତେ ଦେଖ। ଏଇଠି ବି ସେମାନେ ଯାହା ଯାହା ଛୁଆକୁ ଧରିକି ସେମାନେ ଅଛନ୍ତି। ମୋ ନଣନ୍ଦ ମାନେ ମୋ ମାଉସୀ ଶ୍ୱଶୁର ଝିଅ, ମାମୁଁ ଶ୍ୱଶୁରର ଝିଅ, ମାଉସୀ ଶ୍ୱଶୁର ଝିଅ। ଏଇଠି ତ କଉଡ଼ି କଳା ଦେଖୁଥିବେ ଲାଗିଛି ଜୋରସୋରରେ। ଆଉ ଏଇଠି ମା ଠାକୁରାଣୀ, ମା ବୁଢ଼ୀ ମା ଯାଇକିରି ସେଇଠି କ'ଣ ଯେଉଁ କରୁଛନ୍ତି ନୀତି ନିୟମ ସେ ବିଷୟରେ। ଆଉ ଦେଖୁଥିବେ, ଏଇଟା ହେଉଛନ୍ତି ହେଲେ ମୋ ମାଉସୀ ଶାଶୁର ପୁଅ ଆଉ ମୋ ପୁତୁରା, ମାନେ 2 ଜଣ। ମୋ ସାନ ମାଉସୀ ଶାଶୁର ବଡ଼ ପୁଅ ଆଉ ମୋ ପୁତୁରା। ଆଉ ଏପଟେ ଅଛନ୍ତି ମୋ ଦେଢ଼ଶୁର, ମାନେ ମୋ ଦେଢ଼ଶୁର, ଏଇ ମୋ ପୁତୁରା ମାନେ। ଆଉ ଏଇଠି ଅଛନ୍ତି ଭାଇନା। ତାପରେ ମୋ ପୁଅ ଖୁଡ଼ୁଖୁଡ଼ିଆକୁ ସମସ୍ତେ ଦେଖ। ମୋ ପୁଅ ଏତେ ଛୋଟ ଛୋଟ ଯେଉଁ ସେତେବେଳେ ଥିଲା, ଏତେ ଖୁଡ଼ୁଖୁଡ଼ିଆ ଦୁଷ୍ଟ ସବୁଥିରେ, ଏବେ ବହୁତ ହୋଇଗଲାଣି। ମୋ ଗୁଲୁଲା ଲୋ, ମୋ ସୁନୁଟା। ଆଉ ଏଇଟା ଦେଖୁଥିବେ, ସମସ୍ତେ ଦେଖନ୍ତୁ, ଇଏ ହେଉଛି ବନିତା, ଇଏ ହେଉଛି ଦୀପାଲି, ଆଙ୍କେ 2 ଜଣ ହେଲା। ଆଉ ଏଇଟା ମୋ ମ୍ୟାରେଜ୍ ଗାଡ଼ି କେମିତି ସଜା ହେଇଥିଲା ସମସ୍ତେ ଦେଖ ଟିକେ। ଏଇଟା ହେଉଛି ମୋ ବାହାଘର ଗାଡ଼ି। ଆଉ ଏଇଟା ଆମ ଗାଁକୁ ଯାଇଥିଲା। ଏଇଠି ଲେଖା ହେଇଛି କ'ଣ, ସୂର୍ୟା ଓ ସୁଜତା। ମୋ ନାଁ ହେଉଛି ସୁଜତା, ସମସ୍ତେ ଜାଣିଥିବେ, ଗୀତା ଆଉ ସୁଜତା। ଭାଇନା ମୋତେ କେବେ ବି ଗୀତା ବୋଲି ଡାକନ୍ତିନି, ତାଙ୍କେ ସବୁବେଳେ ମୋତେ ସୁଜତା ବୋଲି ଡାକନ୍ତି। ଆଉ ଦେଖୁଥିବେ, ତାପରେ ଏଇଠି ହେଉଛି ମୋ ଦେଢ଼ ଶାଶୁ, ଆଉ ମାନେ ମୋ ନଣନ୍ଦ, ମୋ ନଣଦେଇ। ଏପଟେ ଅଛନ୍ତି ମୋ ତିନି ନଣଦେଇ, ମାନେ ମଝିଆ ନଣଦେଇ, ସାନ ନଣଦେଇ, ବଡ଼ ନଣଦେଇ। ଏପଟେ ଦେଖନ୍ତୁ ମୋ ଶାଶୁ, ସମସ୍ତେ ଦେଖନ୍ତୁ ମୋ ଶାଶୁକୁ। ଆଉ ଏପଟେ ମୋ ଦେଢ଼ଶୁର, ମାନେ ମୋ ଦେଢ଼ଶୁର ବୋଧେ ବାହା କରାଉଥିଲେ ନା କ'ଣ। ତାପରେ ଆମ ହଁ, ମୋ ଦେଢ଼ଶୁର ତ ଏଠି ବସିଛନ୍ତି ବେଦିରେ, ବାହା କରାଉଥିଲେ ବୋଧେ ମୋ ଦେଢ଼ଶୁର। ଆଉ ଏଠି ବସିଛନ୍ତି। ଆଉ ଏଇଟା ବି ସବୁ ଭାଇନା ପିକନିକ୍ ଯାଇଥିଲେ ଏପଟେ, ପିକନିକ୍ରେ କ'ଣ କ'ଣ ଚାଲିଥିଲା ତାଙ୍କର ସେପଟେ। ଆଉ ଏପଟେ ତାଙ୍କେ ସବୁ ପୁତୁରା ମାନଙ୍କୁ ଧରିକିରି, ମାନେ ଭଣଜା ଭାଣେଜୀ ପୁତୁରା ସେମାନଙ୍କୁ ଧରି କ'ଣ କରୁଥିଲେ। ଏଇଟା ଦେଖୁଥିବେ ମୋ ଝିଅର ବର୍ଷ ପୁରାଣୀ ଦିନ, ମୁଁ ଆଉ ମୋ ଭାଉଜ, ମୋ ବଡ଼ ଭାଉଜ ଆଉ ମୁଁ।
ଆଉ ଏପଟେ ଦେଖୁଥିବେ ମୋ ଉପର ଭଉଣୀ, ଆମେ ଦୁଇ ଭଉଣୀ, ମୋ ମାଉସୀ। ଏ ମୋ ପୁତୁରା ତାଙ୍କ କକାକୁ ଚାହୁଁଛନ୍ତି, ମାନେ ଆଖିରେ ଭାଇନାର କଜଳ ଲଗେଇ ଦେଇଛନ୍ତି, ତାଙ୍କ ଆଖିଟା ପୁରା ବୁଜିଲା ଭଳିଆ କରୁଛନ୍ତି। ଆଉ ଏଇଟା ଦେଖୁଥିବେ, ଏଇଟା ମୋ ଭାଇର ବାହାଘରଟା। ଏଇଟା ମୁଁ ଫଟୋଟା ନେଇକିରି ପଳେଇ ଆସିଥିଲି। ମୋ ଭାଇର ବାହାଘରଟା ଏଇଟା ସାତ ମଙ୍ଗଳା ଦିନ ମୋ ଭାଇର। ଏଇଟା ଦେଖୁଥିବେ, ଏଇଟା ମୋ ଦାଦା ମାନେ ଯେଉଁ ବାହା କରେଇଛନ୍ତି। ଆଉ ସେଇଠି କ'ଣ ଯେଉଁ ବାଟବରଣରେ କ'ଣ ହୁଏ ଏଇଠି ସେଇଠି ସବୁ, ଏଇଟା ସେଇଠି, ଏଇଠି ସେଇଠିର ଫଟୋଟା। ଆଉ ମୋ ଦାଦା ପୁଅ ଭାଇ, ମୋ ଦାଦା ପୁଅ ଭାଇ ମୁଁ, ଆଉ ଏପଟେ ଭାଇନା। ଏମିତି ଚାଲିଥିଲା। ମୋ ଝିଅର ବର୍ଷ ପୁରାଣୀ ଦିନ ଦେଖନ୍ତୁ ସମସ୍ତେ। ଏଇଟା ହେଉଛି ମୋ ଝିଅର ବର୍ଷ ପୁରାଣୀ ଦିନ। ମୋ ବୋଉ ସେଇଠି ଥିଲା, ଆଉ ସେପଟେ ମୋ ମାଇଁ ଶାଶୁ, ମୋ ମାଉସୀ ଶାଶୁ, ମୋ ଯା, ମୋ ଭାଉଜ, ମୋ ଭାଣେଜୀ, ଆଉ ଏଇଠି ଦେଖୁଥିବେ ମୁଁ ଅଛି କେମିତି। ଏମିତି ସବୁ ହେଉଥିଲେ। ସବୁ ତ ଏମିତି ଚାଲିଥିଲା ଆଉ କ'ଣ। ଏପଟେ ବି ମୋ ଦାଦା ଅଛନ୍ତି। ମୋ ଦାଦା ମୋତେ ବାହା କରେଇଥିଲେ। ଆଉ ସମସ୍ତେ ଦେଖିଦିଅନ୍ତୁ, ଏଇଟା ହେଉଛି ମୁଁ। ମୋ ସାଙ୍ଗ ଆଉ ମୁଁ ଏଇଠି ଆମେ ଉପବାସ କରୁଥିଲୁ, ମାନେ ଯେଉଁ ବାବାଙ୍କର ଉପବାସ। ଏଇଟା ମୋ ସାଙ୍ଗର ମୋର। ଆଉ ଏବେ ମାଇ ଫେଭରେଟ୍ ସାଙ୍ଗ, ମାନେ ଆମେ ଯେଉଁ ମନ୍ଦିରକୁ ମିଶିକିରି ଯାଉ ଆମେ, ଅପାର ମୋର। ଏଇଟା ଦେଖୁଥିବେ ଆମେ ଦୁଇ ଜଣ। ଏଇଟା ଆମେ ବୁଲିବାକୁ ଯାଇଥିଲୁ, କୋଉଠି ଗୋଟେ ଉଠେଇଥିଲୁ ଏ ଫଟୋଟା। ଏଇଟା ଭାଣେଜୀ ହେବେ, ଆମ ପଡ଼ିଶା ଘର ଝିଅ ଭାଣେଜୀ ଗୋଟେ ହେବେ। ଏଇଟା ମୁଁ, ଆଉ ଏଇଟା ମୋ ଫଟୋଟା। ଏଇଟା ବି ମୁଁ, ଏଇଟା ବି ପଡ଼ିଶା ଘର ଭାଣେଜୀ ହେବେ, ଝିଆରୀ ହେବେ। ଆଙ୍କେ ଭାଣେଜୀ, ଆଙ୍କେ ଝିଆରୀ, ଆଙ୍କେ ମୁଁ। ଆଉ ଏଇଟା ହେଉଛନ୍ତି ଭାଇନା, ଏଇଟା ବି ମୁଁ। ଆଉ ଆମ ଫ୍ୟାମିଲିରେ ତ ସମସ୍ତଙ୍କୁ ଦେଖିଲେ ଫ୍ୟାମିଲି ମୋର ଆଲବମ୍ରେ। ଆଉ ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ କହିବେ ଆମର ସବୁ କିଏ କେମିତି ଦେଖିବାକୁ।